ଦୁର୍ଘଟଣାରେ ନୂଆପଡ଼ା ଜିଲ୍ଲା କୋମନାର ତହସିଲଦାରଙ୍କର ମୃତ୍ୟୁ ଘଟିଛି। ମୃତ ତହସିଲଦାରଙ୍କ ନାମ ସୁରେଶ କୁମାର ନନ୍ଦ ଓ ତାଙ୍କ ଘର ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼। ଆଜି ସକାଳ ପ୍ରାୟ 5ଟା 30 ମିନିଟ୍ ସମୟରେ ନୂଆଗାଁ ଅଞ୍ଚଳର ସୋରଡ଼ା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରକ୍ ସହ ତାଙ୍କ ଟ୍ରାଭେରା ଗାଡ଼ି ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତହସିଲଦାର ସୁରେଶ ନନ୍ଦଙ୍କର ମୃତ୍ୟୁ ହୋଇଛି। କାର ଡ୍ରାଇଭର ସନତ ପଟେଲ ଆହତ ହୋଇ ଦଶପଲ୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ ଜାନୁଆରୀ ମାସରେ ସୁରେଶଙ୍କର ବିବାହ ହୋଇଥିଲା। ନିର୍ବାଚନ କାମରେ ସୁରେଶ ଭୁବନେଶ୍ୱରକୁ ଆସୁଥିଲେ। ଗତକାଲି ସନ୍ଧ୍ୟାରେ ସେ କୋମନାରୁ ବାହାରିଥିବା ବେଳେ ଆଜି ଭୋରରୁ ଏହି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି।